ଉଦୟାତ ଉଦୟାବାର, ଉଦୟାତ ଉଦୟାତିଥି। ସେଇ ହିସାବରେ ଦେଖିବାକୁ ଗଲେ ଆଜ୍ଞା, ସମସ୍ତଙ୍କର ଗୋଟିଏ ଶଙ୍କା ମଧ୍ୟ ଉପୁଜିଛି, କେଉଁଦିନ ମହାପ୍ରଭୁଙ୍କର ପାଖରେ ରକ୍ଷାବନ୍ଧନ ହେବ ଆଉ ସମସ୍ତେ କେଉଁଦିନ ରାକ୍ଷୀ ବାନ୍ଧିବେ। ସେଥିପାଇଁ ଅନେକ ପ୍ରକାରର ଯେଉଁ ବାହାରର ଆସୁଛି ଯେ କି ସମ୍ପୂର୍ଣ୍ଣ ଭାବରେ କାଳ ଭଲ ରହୁନାହିଁ, କାଳ ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧି ରହୁଛି।
ଲକ୍ଷ୍ମୀ ରେଡ୍ଡି। ଲକ୍ଷ୍ମୀ ରେଡ୍ଡି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ସମ୍ପର୍କୀୟଙ୍କୁ ଦେଖା କରନ୍ତୁ।
ସେଥିପାଇଁ ଅନେକ ପ୍ରକାରର ସମସ୍ତଙ୍କର ମଧ୍ୟ ପ୍ରଶ୍ନ ରହୁଛି ଯେ କି କେଉଁଦିନ ରକ୍ଷାବନ୍ଧନ କରିବା ପାଇଁ ଭାଇ ହାତରେ ଭଉଣୀ ରାକ୍ଷୀ କେବେ ବାନ୍ଧିବ।
ଲକ୍ଷ୍ମୀ ରେଡ୍ଡି।
ନିଶ୍ଚିତ ଭାବରେ ତାର ପ୍ରଶ୍ନର ସମାଧାନ ଆପଣ ପାଞ୍ଜିମାନଙ୍କରେ ଦେଖିଲେ ମଧ୍ୟ ସିଏ ମଧ୍ୟ ଦ୍ୱନ୍ଦ୍ୱରେ ମଧ୍ୟ ପକାଇ ଦେଉଛି ଆଜ୍ଞା। ସବୁ ଦ୍ୱନ୍ଦ୍ୱ ଭିତରେ ଜଣେ କ'ଣ କରିବ? ସେଥିପାଇଁ ନିଶ୍ଚିତ ଭାବରେ ଆମ ପାଖରେ ଯାହା ପ୍ରମାଣ ଆସିଲା, କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ି ଆମେ କିଛି କରିପାରିବାନି। ସେଥିପାଇଁ ମହାପ୍ରଭୁ ଯାହା କରିବେ ଆମେ ସେଇଆ କରିବା। ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞା 30 ତାରିଖ ନୁହଁ, 31 ତାରିଖ ଦିନ ମହାପ୍ରଭୁଙ୍କର ରକ୍ଷାବନ୍ଧନ। କାହିଁକି ନା ଏଇ ପ୍ରମାଣ ଆଜ୍ଞା, ଉଦୟାତ ଉଦୟାବାର, ଉଦୟାତ ଉଦୟାତି। ଉଦୟ ଅନୁସାରେ ସୂର୍ଯ୍ୟ ଯେଉଁ ବାରରେ ଉଦୟ ହୁଅନ୍ତି, ସେଇ ବାର ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ଉଦୟ ପର୍ଯ୍ୟନ୍ତ, ଆଉ ଗୋଟିଏ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ତା ପରଦିନ ପର୍ଯ୍ୟନ୍ତ। ସେଇଭଳି ଭାବରେ ତିଥି ଯେହେତୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ତିଥି ଦେଖିବାକୁ ଗଲେ ସୂର୍ଯ୍ୟ ଉଦୟକୁ 30 ତାରିଖ ରହୁନାହିଁ। 30 ତାରିଖ ଦିନ ପୂର୍ଣ୍ଣିମା ତିଥି ଉଦୟ ବେଳକୁ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭାବରେ ଆସିଛି। କିନ୍ତୁ ଆପଣ ଦେଖିବାକୁ ଗଲେ 31 ତାରିଖ ଦିନ ଉଦୟକାଳୀନ, ଅର୍ଥାତ୍ ଉଦୟ ବେଳେ ହିଁ ପୂର୍ଣ୍ଣିମା ତିଥି ସମ୍ପୂର୍ଣ୍ଣ ଭାବରେ ରହୁଛି। କିଛି କ୍ଷଣ ରହିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ତିଥିଟାକୁ ଧରାଯିବ ଉଦୟାତ ଉଦୟ ବାର, ଉଦୟାତ ଉଦୟ ତିଥି। ଏହି ନ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ସେଇଦିନ 31 ତାରିଖ ଦିନକୁ ପୂର୍ଣ୍ଣିମା ତିଥି ମାନିବାକୁ ପଡ଼ିବ। ସେଇଥିପାଇଁ ମହାପ୍ରଭୁଙ୍କର ଉଦୟ ପର୍ବକୁ ପାଳନ କରିଥିବା ଦ୍ୱାରା ସେଇଦିନ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ମହାପ୍ରଭୁଙ୍କର ଶ୍ରାବଣ ପୂର୍ଣ୍ଣିମା ଦିନ ଆଉ ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ କରାଯିବ। ତା ସହିତ ମହାପ୍ରଭୁଙ୍କର ହସ୍ତରେ ମଧ୍ୟ ଯେଉଁ ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କର ହସ୍ତରେ ବନ୍ଧାଯିବ। ତା ସହିତ ଅନେକ ପ୍ରକାର ଯାହା ଗହ୍ମା ପୂର୍ଣ୍ଣିମା ନୀତି ରହିଛି ମହାପ୍ରଭୁଙ୍କର, ସେଇଦିନ ମଧ୍ୟ ସୁଦର୍ଶନଙ୍କର ବିଜେ ରହିଛି। କାହିଁକିନା ପୂର୍ଣ୍ଣିମା ଦିନ ମଧ୍ୟ ସୁଦର୍ଶନ ବିଜେ ହୋଇଥାନ୍ତି। ସେଥିପାଇଁ ସମସ୍ତ ପ୍ରକାର ନୀତି ମହାପ୍ରଭୁଙ୍କର 31 ତାରିଖ ଯାହା ପୂର୍ଣ୍ଣିମା ତିଥି ମଧ୍ୟ ସେଦିନ ଭୋଗ ହେଉଛି। ସେଥିପାଇଁ ମଧ୍ୟ ସେଇଦିନ ହିଁ ମହାପ୍ରଭୁଙ୍କର ପାଖରେ ରକ୍ଷାବନ୍ଧନ ହେବ। ଆପଣମାନେ ମଧ୍ୟ ସେଇଦିନ ନିଶ୍ଚିତ ଭାବରେ ରକ୍ଷାବନ୍ଧନ ଭାଇ ହାତରେ ନିଶ୍ଚିତ ଭାବରେ ଭଉଣୀ ରାକ୍ଷୀ ବାନ୍ଧନ୍ତୁ। ଆଉ ଯେଉଁମାନେ ଭାଇ ମଧ୍ୟ ଦେଖିଛନ୍ତି, ସିଏ ମଧ୍ୟ ଭଉଣୀଙ୍କର ପାଖକୁ ପଠାନ୍ତୁ, ଆଉ ମଧ୍ୟ ସମସ୍ତଙ୍କର ପାଖକୁ ଏଇ ବାର୍ତ୍ତାକୁ ପଠାନ୍ତୁ। କାହିଁକି ନା ଆପଣଙ୍କର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଯାହା ମହାପ୍ରଭୁଙ୍କର ନୀତିକାନ୍ତି ରହିଛି ତାର ଦେଖିବେ 31 ତାରିଖ ଦିନ, ତା ଦେହରେ ମଧ୍ୟ ଏଇ ସ୍କ୍ରିନ୍ ମାଧ୍ୟମରେ ଆପଣ ମଧ୍ୟ ଦେଖିବେ, ଯାହା ପ୍ରତ୍ୟେକ ମାସର ଗୋଟିଏ ନୀତିକାନ୍ତି ଯାହା ନିର୍ଦ୍ଧାରିତ ହୋଇଥାଏ, ତାର ଦେହରେ ମଧ୍ୟ ଆପଣ ପ୍ରମାଣ ରୂପରେ ମହାପ୍ରଭୁଙ୍କର ଯେଉଁଦିନ ପାଳନ କରାଯାଉଛି ତାହା ମଧ୍ୟ ଆପଣଙ୍କର ଦିଆଯାଇଛି। ତାକୁ ମଧ୍ୟ ଆପଣ ଦେଖିଦେବେ ଯେ କି ମହାପ୍ରଭୁଙ୍କର କେଉଁ ଦିନ ପାଳନ କରାଯାଉଛି ମହାପ୍ରଭୁଙ୍କର ରକ୍ଷାବନ୍ଧନ ସେଇଦିନ। ସେଥିପାଇଁ ତ କୁହାଯାଇଛି, ଯେନ ବଦ୍ଧେ ବଳିରାଜା ଦାନବିନ୍ଦ୍ର ମହାସୁର ତେନ ତେ ପତି ବଧ୍ୟାମି ରକ୍ଷାମାଚଳ ମାଚଳ। ଜଣେ ଭଉଣୀକୁ ଭାଇ ରକ୍ଷା କରେ, ସେଇଥିପାଇଁ ଇଏ ହେଉଛି ରକ୍ଷାର ବନ୍ଧନ। ଇଏ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ ସେ ବଳିରାଜାଙ୍କର ପାଖରେ ଯାଇ ମହାଲକ୍ଷ୍ମୀ ପହଞ୍ଚିଥିଲେ, ତାଙ୍କର ହାତରେ ରାକ୍ଷୀ ବାନ୍ଧି ନିଜର ସ୍ୱାମୀକୁ ମଧ୍ୟ ଫେରେଇ ଆଣିଥିଲେ। ତାହାର ପ୍ରମାଣ ମିଳିଛି, ଅନେକ ପ୍ରକାରର ପ୍ରମାଣ ରହିଛି। ସେଥିପାଇଁ ଇଏ ହେଉଛି ଅନେକ ଭାଇ ଭଉଣୀଙ୍କର ସମ୍ପର୍କର ଇଏ ପର୍ବ। ନିଶ୍ଚିତ ଭାବରେ ତାହାର ମଧ୍ୟ ଶୁଦ୍ଧତା ରଖନ୍ତୁ। ଯାହା ମହାପ୍ରଭୁ କରିବେ ଆମେ ମଧ୍ୟ ସେଇଦିନ ନିଶ୍ଚିତ ଭାବରେ ପାଳନ କରିବା, ଆଉ ପାଳନ କରନ୍ତୁ ମଧ୍ୟ। କିଛି ଆପଣ ଚିନ୍ତା କରନ୍ତୁ ନାହିଁ, ମହାପ୍ରଭୁ ଯାହା କରୁଛନ୍ତି ଆମେ ସେଇଆ କରିବା। ଆମେ ମହାପ୍ରଭୁଙ୍କୁ ନେଇକି ବଞ୍ଚିଛନ୍ତି। ମହାପ୍ରଭୁ ଯେଉଁଦିନ ଏକାଦଶୀ ପାଳନ କରନ୍ତି, ଆଉ ସାରା ଜଗତରେ ସେଇଦିନ ଏକାଦଶୀ ମଧ୍ୟ ପାଳନ ସମସ୍ତେ କରିଥାନ୍ତି। ସେଥିପାଇଁ ମହାପ୍ରଭୁ ଯାହା କରିବେ ଆମେ ମଧ୍ୟ ସେଇଆ କରିବା। ଜୟ ଜଗନ୍ନାଥ।